ସଂଘାତ ଅସ୍ତ୍ରରୁ କେବେ ବି ବଞ୍ଚି ପାରିବନି। ମୋର ଏ ମୂର୍ଚ୍ଛା ଅସ୍ତ୍ର ତୁମକୁ ଅଚେତ କରିଦବ। ସଂଘାତ ଅସ୍ତ୍ର, ପ୍ରକଟ ହୁଅ।
ଦେବରାଜ, କୁଆଡ଼େ ଗଲା ଆପଣଙ୍କ ଶକ୍ତି? ଜଣେ ବାଳକ ପ୍ରଥମେ ଆପଣଙ୍କୁ ଅପମାନିତ କଲା, ପୁଣି ଆପଣଙ୍କ ଐରାବତକୁ ନିଜ ଖେଳନା ଭାବିଲା, ଆଉ ଏବେ ଆପଣଙ୍କ ଅମୋଘ ଅସ୍ତ୍ରକୁ ଅସଫଳ କରିଦେଲା।
ଶ୍ୱେତାଗ୍ରୀ, ପ୍ରକଟ ହୁଅ।
ବାସ୍, ଏବେ ମାରୁତିକୁ ଯିବାକୁ ଦିଅନ୍ତୁ। ମାରୁତି ତା ମା ନିକଟକୁ ଯିବାକୁ ଚାହେଁ।
ମାରୁତିଙ୍କ ସମସ୍ତ ଖେଳନା ଏକତ୍ରିତ କରି ରଖିଦେବି, କାହିଁକି ନା ସିଏ ଆସିଲେ ତାଙ୍କୁ ଖୋଜିବାକୁ ପଡ଼ିବନି। ଆରେ, ମାରୁତିଙ୍କ ଡମ୍ବରୁ କୁଆଡ଼େ ଗଲା? କୋଉଠି ବି ଦେଖାଯାଉନି। ସୁଗ୍ରୀବ ଭ୍ରାତା ତାଙ୍କୁ ଉପହାର ସ୍ୱରୂପ ଦେଇଥିଲେ, କେଜାଣି କୋଉଠି ଅଛି। ସେବିକା, ସେବିକା, ତମମାନଙ୍କ ଭିତରୁ କେହି ମାରୁତିଙ୍କ ଡମ୍ବରୁ ଦେଖିଛ?
ନାଇଁ ମହାରାଣୀ, ମୁଁ ବି ଦେଖିନି।
ମତେ ବି ଜଣା ନାହିଁ।
ତମେ ସବୁ କୋଉ କାମକୁ ନୁହଁ। ମାରୁତିଙ୍କ ଖେଳନାକୁ ବି ଧ୍ୟାନରେ ରଖିପାରୁନ। ଯେତେବେଳେ ସେ ଫେରିବେ ଆଉ ଖେଳନା ମାଗିବେ, ସେତେବେଳେ କଣ କହିବ? ଜାଣିନାହୁଁ? କିଏ ଜାଣେ କୋଉଠି ଅଛି? ଯାଅ, ଖୋଜ।
ଆଜ୍ଞା ମହାରାଣୀ।
ଚିନ୍ତା କର ନାହିଁ ଅଞ୍ଜନା, ମିଳିଯିବ ଡମ୍ବରୁ, ମୁଁ ଖୋଜିଦେବି।
ଆପଣ ମତେ କିଛି କୁହନ୍ତୁନି। ପ୍ରଥମରୁ ସମସ୍ତଙ୍କ କଥା ଶୁଣି ମୁଁ ବହୁତ ବଡ଼ ଭୁଲ କରିଛି। ସେଇ ଭୁଲର ପରିଣାମ ସ୍ୱରୂପ ମୋ ମାରୁତିଙ୍କ ସହିତ ଏସବୁ ହଉଛି। ମୁଁ କେବଳ ଦୋଷୀ ଏଥିପାଇଁ। ନା ମୁଁ ମାରୁତିଙ୍କୁ ମୋ ଆଖି ସାମ୍ନାରୁ ଦୂରେଇଥାନ୍ତି, ନା ଆଜି ସେ ସଙ୍କଟରେ ପଡ଼ିଥାନ୍ତେ। ମୁଁ ତ ମୋ ପୁତ୍ରଙ୍କର ପ୍ରଥମ ଭୋକ ବି ମେଣ୍ଟେଇ ପାରିଲିନି। ହଁ, ଭୋକ। ମାରୁତି ଯେତେବେଳେ ପ୍ରଭାତରୁ ଉଠିଥିବେ, ତାଙ୍କୁ ନିଶ୍ଚୟ ଭୋକ ଲାଗିଥିବ। ହେ ଈଶ୍ୱର, ସେଥିପାଇଁ ମାରୁତି ସୂର୍ଯ୍ୟଙ୍କୁ ଆକାଶ ଫଳ ଭାବି ତାଙ୍କୁ ଖାଇବାକୁ ଚାଲିଗଲେ।
ସବୁ ମୋରି ପାଇଁ ଘଟିଛି। ମୋର ପ୍ରଭାତରୁ ଉଠି ତାଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିବାର ଥିଲା, ହେଲେ ମୁଁ ନିଘୋଡ଼ ନିଦ୍ରାରେ ଶୋଇ ରହିଲି। ମୋ ପୁତ୍ରଙ୍କୁ ଦେଖିବାକୁ ବି ଗଲି ନାହିଁ। ମୁଁ ଏଥିପାଇଁ ଦୋଷୀ। ମୁଁ ମା ହବା ପାଇଁ ଯୋଗ୍ୟ ନୁହେଁ। ମୋର ତପସ୍ୟା, ମୋ ବ୍ରତ, ନିଶ୍ଚିତ ଏଥିରେ କୌଣସି ଊଣା ରହିଯାଇଛି। ସବୁ ବ୍ୟର୍ଥ ହେଇଛି। କୋଉଠି ଥିବେ ମାରୁତି?
ଦେବରାଜ, ଆପଣ ଗୋଟେ ବାଳକକୁ ନିଜ ଆୟତ୍ତକୁ ଆଣିପାରୁନାହାନ୍ତି। ଛାଡ଼ି ଦିଅନ୍ତୁ ଏ ବାଳକକୁ, ଆଉ ଛାଡ଼ି ଦିଅନ୍ତୁ ଏ ସ୍ୱର୍ଗର ସିଂହାସନକୁ ବି। ଯିଏ ଛୋଟ ବାଳକ ଠାରୁ ପରାସ୍ତ ହେଇଯାଏ, ସିଏ ସ୍ୱର୍ଗର ସିଂହାସନରେ ବସିଲେ ଶୋଭା ପାଇବନି। ଆରେ ଧିକ୍କାର ଆପଣଙ୍କ ବୀରପଣିଆକୁ! କେଉଁ ମୁହଁ ନେଇ ଫେରିବେ ଆପଣ ସ୍ୱର୍ଗ ଲୋକ?
ରାହୁ!
ଯେବେ ସମସ୍ତ ସଂସାର ମାରୁତିଙ୍କ ଏ ଲୀଳାରେ ଅବଗତ ଥିଲେ, ତେବେ ଇନ୍ଦ୍ର କେମିତି ଅପରିଚିତ ରହିଗଲେ?
ପ୍ରିୟେ, ପଦବୀ ଏବଂ ଶକ୍ତିର ଅଭିମାନ ଆଖି ଥାଇ ମଧ୍ୟ ଅନ୍ଧ କରିଦେଇଥାଏ। ଆଉ ତା ମଧ୍ୟରେ ଯଦି କେହି ମତିଭ୍ରଷ୍ଟ କରିବା ବ୍ୟକ୍ତି ଆସିଯାଏ, ତାହେଲେ ତ ନେତ୍ର ତାହା ହିଁ ଦେଖିଥାଏ ଯାହା ମତିଭ୍ରଷ୍ଟ କରୁଥିବା ବ୍ୟକ୍ତି ଦେଖାଇଥାଏ। ଗୋଟିଏ ହେଲା ସ୍ୱର୍ଗର ପଦବୀ, ତା ଉପରେ ପୁଣି ରାହୁ ଦ୍ୱାରା ବିବେକ ହରଣ ହେବା, ଆଉ ତାଠାରୁ ବି ଅଧିକ କ୍ରୋଧ। ତେବେ କେମିତି ଇନ୍ଦ୍ରଙ୍କୁ ଜଣେ ବାଳକର ଅବୋଧପଣ ଦେଖାଯାଇଥାନ୍ତା? ତାଙ୍କ ବୁଦ୍ଧିକୁ ତ ରାହୁ ଗ୍ରାସ କରିସାରିଥିଲା। ସେହି ରାହୁ ଯିଏ ସମସ୍ତ ବିପରୀତ କାର୍ଯ୍ୟ କରାଇଥାଏ, ଯୋଗୀକୁ ଭୋଗୀ କରିଦେଇଥାଏ, ସଦାଚାରୀକୁ ବ୍ୟଭିଚାରୀରେ ପରିଣତ କରିଦେଇଥାଏ। ତେବେ ଏଠାରେ ଇନ୍ଦ୍ରଙ୍କୁ ଭଲ ମନ୍ଦର ଜ୍ଞାନ କେମିତି ମିଳିପାରିଥାନ୍ତା? ତାଙ୍କର ବିବେକ ତ ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଥିଲା। କିନ୍ତୁ ଏବେ ଏହା ଦେଖିବାକୁ ହେବ ଇନ୍ଦ୍ରଙ୍କ ମସ୍ତକରେ ବସିଥିବା ରାହୁ ତାଙ୍କ ଦ୍ୱାରା କ'ଣ କ'ଣ କାର୍ଯ୍ୟ କରାଉଛି।
ମିତ୍ର ଗଜରାଜ, ତମେ ମାରୁତିକୁ ଅତ୍ୟନ୍ତ ପ୍ରିୟ ଲାଗୁଛ, କିନ୍ତୁ ମାରୁତିକୁ ପ୍ରତୀତ ହଉଛି ତମେ ଏଇଠାରେ ରହିବା ଉଚିତ।
ଜଣେ ବାଳକ ମୋତେ ପରାସ୍ତ କରିଦେବ, ଏହା କେବେ ବି ହେଇପାରିବ ନାହିଁ, କେବେ ବି ନୁହେଁ।
ମିତ୍ର ଗଜରାଜ, ଯଦି ମାରୁତିର କିଛି ଭୁଲ ହେଇଯାଇଥିବ ତେବେ ମାରୁତିକୁ କ୍ଷମା କରିଦବ।
ଏ ବାଳକକୁ ଆପଣଙ୍କ ବଜ୍ର ହିଁ କେବଳ ଦଣ୍ଡିତ କରିପାରିବ ଦେବରାଜ ଇନ୍ଦ୍ର। ଆପଣଙ୍କ ସମସ୍ତ ଅସ୍ତ୍ର ବିଫଳ ହେଇସାରିଛି। ଆପଣଙ୍କ ସମସ୍ତ ଅସ୍ତ୍ର ବିଫଳ ହେଇସାରିଛି। ଆପଣଙ୍କ ସମସ୍ତ ଅସ୍ତ୍ର ବିଫଳ ହେଇସାରିଛି।
ଏତେ କ୍ରୋଧିତ କାହିଁକି ହେଉଛନ୍ତି ଇଏ? ମାରୁତି ତ କୌଣସି ଅପରାଧ ବି କରିନାହିଁ। ମୁଁ ତ ମୋ ମାଙ୍କ ନିକଟକୁ ଯିବାକୁ ଚାହେଁ।
ଏ କଣ କରୁଛନ୍ତି ଇନ୍ଦ୍ରଦେବ? ମାରୁତିଙ୍କ ଉପରକୁ ବଜ୍ର ପ୍ରହାର କରିବାକୁ ଯାଉଛନ୍ତି।
ଅଞ୍ଜନା, ଅଞ୍ଜନା, ସମ୍ଭାଳ ନିଜକୁ ତମେ।
ମୋ ପୁତ୍ର ମୋ କାରଣରୁ ମୋଠୁ ଦୂରକୁ ଚାଲି ଯାଇଛନ୍ତି। କୋଉଠି ହଜି ଯାଇଛନ୍ତି ସେ। ମୋ ସଂସ୍କାରରେ କୌଣସି ଊଣା ରହିଯାଇଛି, ଅନ୍ୟଥା ମାରୁତି ମୋତେ ଜଣେଇ ଯାଇନଥାନ୍ତେ। କୁହନ୍ତୁ, ମାରୁତିଙ୍କୁ ସମ୍ଭାଳିବାର ଉତ୍ତରଦାୟିତ୍ୱ ତ ମୋର ହିଁ ଥିଲା ନା?
କୁହନ୍ତୁ, ମୁଁ ଆପଣଙ୍କୁ ପଚାରୁଛି।
ମହାରାଣୀ, ମିଳିଗଲା ଯୁବରାଜଙ୍କ ଡମ୍ବରୁ, ଶିବାଳୟରେ ରଖିଥିଲେ।
ଏଇ ଦେଖ ଡମ୍ବରୁ, ମିଳିଗଲା ନା? ଭଗବାନ ଭୋଳାନାଥଙ୍କ ଶରଣରେ ଥିଲା ଇଏ। ଏହି ପ୍ରକାର ଆମ ପୁତ୍ର ମାରୁତି ବି ଭଗବାନ ଭୋଳାନାଥଙ୍କ ଆଶ୍ରିତରେ ଅଛନ୍ତି। ତାଙ୍କୁ ନା ତ ସୂର୍ଯ୍ୟଙ୍କର ତାପ କ୍ଷତି କରିପାରିବ, ନା ତାଙ୍କ ଉପରକୁ କୌଣସି ସଙ୍କଟ ଆସିପାରିବ। ସିଏ ଫେରି ଆସିବେ। ଆମ ପୁତ୍ର ସକୁଶଳେ ଗୃହକୁ ଫେରି ଆସିବେ। ସେ କୋଉଠି ହଜି ଯାଇନାହାନ୍ତି।
ବାଳକ କୌଣସି ଜିନିଷ ନୁହେଁ ଯିଏ ହଜିବା ପରେ ମିଳିଯିବ।
ଆପଣଙ୍କ ଅପମାନର ପ୍ରତିଶୋଧ ଆପଣଙ୍କ ଏ ବଜ୍ର ହିଁ ନେଇପାରିବ ଦେବରାଜ ଇନ୍ଦ୍ର। ପରନ୍ତୁ ମତେ ସନ୍ଦେହ ହଉଛି ଦେବରାଜ ଇନ୍ଦ୍ର, ଯେ ଆପଣଙ୍କ ଏ ବଜ୍ର ସେ ବାଳକ ସମ୍ମୁଖରେ ବ୍ୟର୍ଥ ହେଇଯିବନି ତ?
ମାରୁତି, ମାରୁତି,
ଈଶ୍ୱରଙ୍କ ଆଶୀର୍ବାଦ ବି ସେତେବେଳେ ସହାୟକ ହେଇଥାଏ ଯେତେବେଳେ ଆପଣ ତାଙ୍କ ମାନ ରଖି ସ୍ୱୟଂ ସତର୍କ ହେଇଥାନ୍ତି। ଯିଏ ସ୍ୱୟଂ ଅସାବଧାନ ହେବ ତାକୁ କୌଣସି ଆଶୀର୍ବାଦ ରକ୍ଷା କରିପାରିବନି। ଝଡ଼ରୁ ଯେମିତି ଦୀପକୁ ରକ୍ଷା କରାଯାଇଥାଏ, ଠିକ୍ ସେମିତି ଅବୋଧ ବାଳକକୁ ସମ୍ଭାଳିକି ରଖିବା ଉଚିତ। ନିଜ ପଣତରେ ଅତି ଯତ୍ନରେ ରଖିଥିବା କୋମଳ ପୁଷ୍ପ ହେଉଛନ୍ତି ବାଳକ। ମାରୁତି, କୋଉଠି ଅଛ ମୋ ଧନ? ମାରୁତି।
ମାରୁତି, ମାରୁତି ତ ସୂର୍ଯ୍ୟଦେବଙ୍କ ନିକଟରେ ରହିବା କଥା। ମାରୁତି, ଧ୍ରୁବଲୋକକୁ ଚାଲି ଯାଇନାହାନ୍ତି ତ?
ଛାଡ଼ନ୍ତୁ ବଜ୍ର ଇନ୍ଦ୍ରଦେବ, ଛାଡ଼ନ୍ତୁ ବଜ୍ର, ଅନ୍ୟଥା ଏ ସାରା ସଂସାର ଆପଣଙ୍କୁ ଦେଖି ହସିବ। ଆପଣଙ୍କ ସିଂହାସନ ବି ସଙ୍କଟରେ ପଡ଼ିଯିବ। ପ୍ରହାର କରନ୍ତୁ ଦେବରାଜ, ପ୍ରହାର କରନ୍ତୁ।
ହେଉଛି ଦେବେଶ୍ୱର? ଦେବରାଜ ଇନ୍ଦ୍ର ବଜ୍ରରେ ପ୍ରହାର କରିବାକୁ ଯାଉଛନ୍ତି ମାରୁତିଙ୍କୁ। ଇନ୍ଦ୍ରଙ୍କୁ ରୋକିବାକୁ ହେବ, ଅନ୍ୟଥା ଅନର୍ଥ ହେଇଯିବ। ଏକ ବାଳକ ଉପରେ ବଜ୍ର ପ୍ରହାର କରିବା ଏହା ତ ଅନୁଚିତ କାର୍ଯ୍ୟ ନା?
ଅଞ୍ଜନା, ଭଗବାନ ଭୋଳାନାଥଙ୍କ ଉପରେ ଭରସା ରଖ। କିଛି ବି ହବନି ଆମ ପୁତ୍ର ମାରୁତିଙ୍କର। ସିଏ ସକୁଶଳେ ଆମ ନିକଟକୁ ଫେରି ଆସିବେ।
ମାରୁତି,
ଏ ଉଦଣ୍ଡ ବାଳକ, ତୁମେ ସୃଷ୍ଟିର ନିୟମକୁ ଉଲ୍ଲଂଘନ କରିଛ, ଦେବରାଜ ଇନ୍ଦ୍ରକୁ ଅପମାନିତ କରିବାର ପ୍ରୟାସ କରିଛ। ଏହି ଉଦଣ୍ଡତାର ଦଣ୍ଡ ମୁଁ ତୁମକୁ ଏବେ ଦଉଛି। ତୁମେ ତୁମ ମାଙ୍କ ନିକଟକୁ ଯିବାକୁ ଚାହୁଁଛ ନା? ମୁଁ ତୁମକୁ ପଠଉଛି, ଯାଅ ତୁମ ମାଙ୍କ ନିକଟକୁ।
ରୁହନ୍ତୁ ଇନ୍ଦ୍ରଦେବ।
କଣ ହେଲା ପ୍ରିୟେ?
କିଛି ଶୁଣିପାରିଲେ? ମୋ ପୁତ୍ର ମୋତେ ଡାକୁଛନ୍ତି। ସେ ଫେରି ଆସିଛନ୍ତି, ଅନ୍ତରୀକ୍ଷରୁ ଫେରି ଆସିଛନ୍ତି ଏଇ ପୃଥିବୀକୁ।
ଶାନ୍ତ ହେଇଯାଅ ପ୍ରିୟେ, ଶାନ୍ତ। ଯଦି ଆମ ପୁତ୍ର ମାରୁତି ଏଠିକି ଫେରି ଆସିଥାନ୍ତେ, ତେବେ ସେ ଧାଇଁ ଆସି ତମ କୋଳରେ ଝୁଲି ଯାଇଥାନ୍ତେ। ତମେ ଚିନ୍ତା କର ନାହିଁ ପ୍ରିୟେ, ବାୟୁଦେବ ଯାଇଛନ୍ତି, ସେ ଶୀଘ୍ର ଆମ ମାରୁତିଙ୍କୁ ଆମ ନିକଟକୁ ନେଇ ଆସିବେ।